ରାଜ୍ୟ ସରକାରୀ କର୍ମଚାରୀଙ୍କୁ ନବୀନଙ୍କ ପୂଜା ଭେଟି। ମହଙ୍ଗା ଭତ୍ତା 3% ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 31%ରୁ 34%କୁ ବୃଦ୍ଧି ପାଇଛି। ଏହାକୁ ଚଳିତ ବର୍ଷ ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ କରାଯାଇଛି। ସଂଶୋଧିତ ହାରରେ ପେନ୍ସନ୍ ପାଉଥିବା ପେନ୍ସନଭୋଗୀଙ୍କ ଟିଆଇରେ ମଧ୍ୟ 3% ବୃଦ୍ଧି କରାଯାଇଛି। କର୍ମଚାରୀ ଓ ପେନ୍ସନଭୋଗୀମାନେ ଚଳିତ ମାସର ଦରମାରେ ଏହି ବର୍ଦ୍ଧିତ ଭତ୍ତା ପାଇବେ। ଏଥିସହ 2022 ଜାନୁଆରୀରୁ ଅଗଷ୍ଟ ପର୍ଯ୍ୟନ୍ତ ବକେୟା ଭତ୍ତା ଅଲଗା ଭାବେ ଦିଆଯିବ। ଏହାଦ୍ୱାରା ରାଜ୍ୟ ସରକାରଙ୍କ 4 ଲକ୍ଷ କର୍ମଚାରୀ ଓ 3.5 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ତେବେ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ପୂଜା ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହଙ୍ଗା ଭତ୍ତା 3% ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଅଜିତ ଦାସ, ଇନପୁଟ ଏଡିଟର, ଫୋନ୍ ଲାଇନରେ ଅଛନ୍ତି। ଅଜିତ, ସରକାରୀ କର୍ମଚାରୀଙ୍କୁ ଏ ପୂଜା ଭେଟି କିଭଳି ରହିଛି ଏ ପୂଜା ଭେଟି?
ଦେଖନ୍ତୁ, ଆଗକୁ ପାର୍ବଣର ଋତୁ ଆସୁଛି। ତେଣୁ ଅକ୍ଟୋବର ମାସ ପୂର୍ବରୁ, ଯୋଉଟା କି ପାର୍ବଣ ଋତୁ ବୋଲି କୁହାଯାଏ, କାରଣ ଦଶହରା ତାପରେ ଦୀପାବଳି ରହିଛି। ତେଣୁ ଏହା ପୂର୍ବରୁ ସରକାରୀ କର୍ମଚାରୀ ମାନଙ୍କର ଯୋଉ ମହଙ୍ଗା ଭତ୍ତା ବଢି ନଥିଲା, ଜାନୁଆରୀ ମାସରୁ ମହଙ୍ଗା ଭତ୍ତା ସରକାରୀ କର୍ମଚାରୀଙ୍କର ବଢି ନଥିଲା। ତେଣୁ ରାଜ୍ୟ ସରକାର 3% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ସରକାରୀ କର୍ମଚାରୀ ମାନଙ୍କ ପାଇଁ, ଯୋଉଟା କି 2022 ଜାନୁଆରୀ ମାସ ଠାରୁ ଏଇଟା ପିଛିଲା ଭାବରେ ଲାଗୁ ହେବ, ଯାହାଦ୍ୱାରା କି ଆପଣଙ୍କର ପାଖାପାଖି 4 ଲକ୍ଷ ସରକାରୀ କର୍ମଚାରୀ ଏବଂ ପାଖାପାଖି 3,50,000 ଆପଣଙ୍କର ପେନସନ ଭୋଗୀ ୟା ଦ୍ୱାରା ଉପକୃତ ହେଇପାରିବେ। ଏବଂ ଏଇ ଯୋଉ ଡିଏ ବଢିଛି ମଧ୍ୟ, ଏଇଟା ମଧ୍ୟ ୟା ଦ୍ୱାରା ସଂଶୋଧିତ ପେନସନ ହାର ଥିବା ପେନସନ ଭୋଗୀ ମାନଙ୍କର ଟିଆଇରେ ମଧ୍ୟ ଏଇ 3% ବୃଦ୍ଧି କରାଯାଇଛି। ଏହା ଅର୍ଥ ହଉଛି ଆପଣଙ୍କର ପାଖାପାଖି ମହଙ୍ଗା ଭତ୍ତା ଯୋଉଟା ସରକାରୀ କର୍ମଚାରୀଙ୍କର ଥିଲା 31%, ଏବେ ସେଇଟା 34%କୁ ବୃଦ୍ଧି ପାଇଛି। ଏବଂ ଏହା ଦ୍ୱାରା ରାଜ୍ୟ ସରକାରଙ୍କ ଯାହା ତାଙ୍କ ଉପରେ ଆର୍ଥିକ ବୋଝ ପଡିବ, ତାକୁ ମଧ୍ୟ ରାଜ୍ୟ ସରକାର ନିଜସ୍ୱ ଇଏରୁ ଭରଣା କରିବେ, ରାଜ୍ୟ ସରକାର ତାକୁ ଭରଣା କରିବେ। ଏବଂ ଜାନୁଆରୀ ମାସରୁ ଯେହେତୁ ପିଛିଲା ଭାବରେ ଲାଗୁ କରାଯାଉଛି, ତେଣୁ ଏଇଟା ସରକାରୀ କର୍ମଚାରୀମାନଙ୍କ ପାଇଁ ଗୋଟେ ପୂଜା ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଶକ୍ତି।
ନିଶ୍ଚିତ ଭାବରେ ଇଏ ସରକାରୀ କର୍ମଚାରୀଙ୍କ ପାଇଁ ପୂଜା ଭେଟି। ରାଜ୍ୟ ସରକାରଙ୍କ ପକ୍ଷରୁ ପୂଜା ଭେଟି ଦିଆଯାଇଛି। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ନବୀନ ଏ ପୂଜା ଭେଟି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜିତ, ସମସ୍ତ ସୂଚନା ପାଇଁ। ଅଜିତ ଦାସ ଥିଲେ ଇନପୁଟ ଏଡିଟର, ଅଧିକ ସୂଚନା ଦେଉଥିଲେ। ମହଙ୍ଗା ଭତ୍ତା 3% ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତେବେ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 31%ରୁ 34%କୁ ବୃଦ୍ଧି ପାଇଛି। ଏହାକୁ ଚଳିତ ବର୍ଷ ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ କରାଯାଇଛି। ସଂଶୋଧିତ ହାରରେ ପେନ୍ସନ୍ ପାଉଥିବା ପେନ୍ସନଭୋଗୀଙ୍କ ଟିଆଇରେ ମଧ୍ୟ 3% ବୃଦ୍ଧି କରାଯାଇଛି। କର୍ମଚାରୀ ଓ ପେନ୍ସନଭୋଗୀମାନେ ଚଳିତ ମାସର ଦରମାରେ ଏହି ବର୍ଦ୍ଧିତ ଭତ୍ତା ପାଇବେ। ଏହାସହ 2022 ଜାନୁଆରୀରୁ ଅଗଷ୍ଟ ପର୍ଯ୍ୟନ୍ତ ବକେୟା ଭତ୍ତା ଅଲଗା ଭାବେ ଦିଆଯିବ। ଏହାଦ୍ୱାରା ରାଜ୍ୟ ସରକାରଙ୍କ 4 ଲକ୍ଷ କର୍ମଚାରୀ ଏବଂ 3.5 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ।